ଯାହା ବି କହୁଛି ସେ ଭିଡ଼ିଓରେ ସବୁ ମିଛ କହିଥିଲି। ମୁଁ ଅମର ପାଖରେ ରହିବି।
ଅମର ପାଖରେ?
ହଁ।
ଅମର କିଏ?
ମୁଁ ତାକୁ ବାହା ହେଇକି ତା ସହିତ ରହିବି।
ଅମର।
ମୁଁ ଯାହା ବି କରିଛି, ମୁଁ ଓଡିଶା ଆସିବା ପାଇଁ କରିଛି। ମୋ ମାଆଙ୍କ ନାଁରେ ମୁଁ ଏମିତି ମିଛ କହିଛି।
କ୍ୟାମେରା କେମିତି ହଟେଇବେ କହୁନାହାନ୍ତି?
ଓକେ ମା, ତମ All rolling, all rolling. Okay ମାମା, ତମ ନାଁ, ପୁରା ନାଁ? ମାମା, ତମ ନାଁ
ଭାଇ, ଏ ନାଇଁ, ଆପଣ ଟିକେ କାଟିଦିଅନ୍ତୁ, କୁହନ୍ତୁ।
କୁହ କୁହ।
ମୁଁ କହୁଛି କି ମୋ ମା ମୋତେ, ମୁଁ ଯାହା ବି କହୁଛି ସେ ଭିଡ଼ିଓରେ ସବୁ ମିଛ କହିଥିଲି। ଆଉ ମୋ ମା ମୋତେ ଫୋର୍ସ କରିନାହାନ୍ତି, ଟର୍ଚର୍ କରିନାହାନ୍ତି, ଅବ୍ୟୁଜ୍ କରିନାହାନ୍ତି। ମୁଁ ଯାହା ବି କରିଛି, ମୁଁ ଓଡିଶା ଆସିବା ପାଇଁ କରିଛି। ଆଉ ମୁଁ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଥିଲି, ସେଥିପାଇଁ ମୋ ମାଆଙ୍କ ନାଁରେ ମୁଁ ଏମିତି ମିଛ କହିଛି।
ଆଜି କ'ଣ ମାମା ଘଟଣା ଘଟିଲା ସେଇଠି?
ନା, କିଛି ବି ହେଇନି ମୋ ମାଆଙ୍କ ସହ। ମୋ ମା ମୋତେ କିଛି ବି ଫୋର୍ସ କରିନାହାନ୍ତି।
ଓକେ।
ବାସ୍ ମୁଁ କହୁଛି କି ଶ୍ରୀ ମୋହନ ବାବୁଙ୍କୁ ମୋ ମାଆଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ସେ ଏବେ ବହୁତ ଟ୍ରବଲରେ ଅଛନ୍ତି।
କୋଉ ମା କଥା କହୁଛ?
ଯେଉଁ ମା ଆମେରିକାରେ ଅଛନ୍ତି।
ଆମେରିକା? ଓକେ, ଆପଣ ସେ ଯୋଉ ଭିଡ଼ିଓ କରିଥିଲେ ତ ଆପଣ ନିଜେ ହିଁ ସୁଟ୍ କରିଥିଲେ ନା?
ହଁ, ମୁଁ ଜାଣିଛି। ମୁଁ ଓଡିଶା ଆସିବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ ଏମିତି କରିଛି।
ଆଜ୍ଞା। ଆଚ୍ଛା, କ'ଣ ପାଇଁ ଓଡିଶା ଆସିବା ପାଇଁ ଚାହୁଁଥିଲ?
କିନ୍ତୁ ମୁଁ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଥିଲି, ମୋ ମାଆଙ୍କ ସହ ନୁହଁ।
କଣ ପାଇଁ, କଣ ସେ ଅସୁବିଧା କଣ ହେଲା?
କ'ଣ ପାଇଁ?
କାହିଁକି ଆସିବା ଥିଲ ତ ସେଠି?
କିଛି ଅସୁବିଧା ନାହିଁ। ମୁଁ ବାସ୍ କହୁଛି, ମୁଁ ଶ୍ରୀ ମୋହନ ବାବୁଙ୍କୁ ଯେ ରିକ୍ୱେଷ୍ଟ କରୁଛି, ମୋ ମାଆଙ୍କୁ ହେଲ୍ପ କରନ୍ତୁ ଯେ।
ସେଠି ଇଚ୍ଛା ବିରୁଦ୍ଧରେ କଣ ହଉଥିଲା ଯୋଉଟା ଏଠିକି ଆସିବାକୁ ଚାହୁଁଥିଲ?
ସେଠି ତ ଭଲ ଥିଲା ମାମା ସବୁ ସେଠି।
ଆମେରିକାରେ ଥିଲ, ଭଲ ତ ଥିଲ।
ସେଠି କଣ ଅସୁବିଧା କଣ ହଉଥିଲା ଯୋଉଥିପାଇଁ ଆସିବା ପାଇଁ?
କିଛି ନାହିଁ, ମୁଁ ବାସ୍ ରହିବା ପାଇଁ ଚାହୁଁନଥିଲି ତାଙ୍କ ସହ।
କେମିତି ତମେ କହିଲ ଭାଇ?
କ'ଣ ପାଇଁ?
କାହିଁକି?
ଖୁସିରେ ଥିଲ ନା ନାଇଁ ପ୍ରଥମରୁ? ପୁଣି ଅସୁବିଧା କଣ ହେଲା, କାହିଁକି ରହିବାକୁ ଚାହୁଁନଥିଲ?
ମୁଁ ଓଡିଶା ଆସିବା ପାଇଁ ଚାହୁଁଥିଲି। ମୁଁ ଏଇଠି ଖୁସିରେ ରହିବି, ମୁଁ ସେଠି ଖୁସିରେ ନଥିଲି ମୋ ମାଆଙ୍କ ସହ। ମୋ ମା ଭଲ, ମୋତେ ସବୁ କିଛି ଦେଇଛନ୍ତି, ମୁଁ ମାଗିଛି, କିନ୍ତୁ ମୋତେ ଏମିତି ଟର୍ଚର୍ କି ମୋତେ ମାରିବା ପାଇଁ ବି ଚେଷ୍ଟା କରିନାହାନ୍ତି ମୋ ମା।
ତାହେଲେ ତମେ ଭିଡିଓରେ ସେ କଥା ଯୋଉ କହିଥିଲ, କିଏ କହିଥିଲେ ନା କଣ ପାଇଁ କହିଥିଲ?
କେହି ନଥିଲେ, ମୁଁ ଏମିତି ବନେଇଥିଲି। ମୁଁ ଓଡିଶା ଆସିବା ପାଇଁ ଚାହୁଁଥିଲି।
ତମେ ଓଡିଶାରେ ଯେତେବେଳେ ଯାଇଥିଲ, ତମକୁ କିଏ ଜବରଦସ୍ତି ସେ ନେଇକି ଯାଇଥିଲେ ନା ଖୁସିରେ ଯାଇଥିଲ?
ନା, ସେତେବେଳେ ମୁଁ ଯାଇଥିଲି ଆମେରିକାକୁ ଯେ ମୁଁ ଭାବିଲି ବୁଲିକି ଆସିବି ଆଉ,
ହୁଁ।
କିନ୍ତୁ
ସେଠି ରହିଲା କେତେ ଦିନ ରହିଲ?
7 ବର୍ଷ ହେଇଛି।
7 ବର୍ଷ।
7 ବର୍ଷ।
ହଁ।
7 ବର୍ଷ ରହିଲା ପରେ କଣ ହେଲା?
7 ବର୍ଷ ପୁରା ଭଲ ଲାଗିଲା।
ମୋତେ ଭଲ ଲାଗିଲାନି ଆମେରିକା ସେଇ ଲାଇଫ ଷ୍ଟାଇଲ୍।
ଲାଇଫଷ୍ଟାଇଲ ଭଲ ଲାଗିଲାନି?
ନା।
ତମେ ପଢାପଢି ବି କରୁଥିଲ ସେଇଠି?
ପଢାପଢି କରୁଥିଲ ସେଠି?
ହଁ।
କଣ ପଢୁଥିଲ ସେଠି?
ମୁଁ ହାଇସ୍କୁଲରେ ପଢ଼ୁଥିଲି।
କଣ?
ହାଇସ୍କୁଲରେ।
କୋଉ କ୍ଲାସରେ ପଢୁଥିଲ?
12 କ୍ଲାସ୍।
12 କ୍ଲାସରେ। ପାଠ ପଢା ଭଲ ଚାଲିଥିଲା?
ହଁ।
ଆପଣଙ୍କ ମା ଆପଣଙ୍କୁ କୋଅପରେଟ କରୁଥିଲେ?
ହଁ।
ହଠାତ୍ 7 ବର୍ଷ ପରେ ଓଡିଶା କଥା କେମିତି ମନେ ପଡିଲା?
ମୁଁ କହିଲି ମୋ ମାଆଙ୍କୁ ଯେ ମୋ ପେପର କରିବା ପାଇଁକା, କିନ୍ତୁ ସେ କରୁଥିଲେ ମୋ ପେପର। ଆଉ ସେ ଲୟର ଟିକେ ଟାଇମ୍ ନେଉଥିଲେ ନା ସେଠି, ତ ଜଲ୍ଦି କରିପାରୁନଥିଲେ।
ଆଚ୍ଛା।
ତ ସେଥିପାଇଁ ମୋତେ ଜଲ୍ଦି ଆସିବାର ଥିଲା ଓଡ଼ିଶାକୁ, ସେଥିପାଇଁ ମୁଁ ଏମିତି କଲି।
ଓଡିଶାରେ ତ ତମର କେହି ନାହାନ୍ତି।
ହଁ ଯେ ମୁଁ ଏଠି ରହିବି, ମୁଁ ଏଠି ହିଁ ଖୁସି ଅଛି।
ଏଠି କାହା ପାଖରେ ରହିବ?
ଏଠି କେଠି ରହିବ?
ସେ ତମ ମାଙ୍କୁ ତମେ ଭଲ ପାଉଛ, ମା ତମକୁ ଶ୍ରଦ୍ଧା କରୁଥିଲେ, 7 ବର୍ଷ ହେଲା ପାଖରେ ରଖିଥିଲେ, ଓଡିଶାରେ ତମକୁ ନିଜର କରି ନାଁ ଦେଇଥିଲେ, ପାଠ ପଢଉଥିଲେ।
ହଁ।
ଏଠି କାହା ପାଖରେ ରହିବ ମାମା?
ମୁଁ ଅମର ପାଖରେ ରହିବି।
ଅମର ପାଖରେ?
ହଁ।
ଅମର କିଏ?
ମୁଁ ତାକୁ ବାହା ହେଇକି ତା ସହିତ ରହିବି।
ଅମରକୁ ତମେ ଭଲ ପାଉଛ?
ହଁ।
ଏ ବିଷୟରେ ମାଙ୍କୁ କହିଥିଲ?
କହିଛି।
ମା କଣ କହିଲେ?
ସେ ଏଥିରେ ରାଜି ନଥିଲେ। ସେ ମୋତେ ବାରମ୍ବାର ମନା କରୁଥିଲେ ଯେ ତା ସହିତ କଥା ହନି ବୋଲିକି, ତଥାପି ମୁଁ କଥା ହଉଥିଲି ତା ସହ।
ସେ ଅମର କିଏ, କୋଉଠି?
ଅମର ସହିତ କେମିତି ଯୋଗାଯୋଗ କଲ?
କିଏ, ତମେ କେମିତି ଜାଣିଲ ତାକୁ?
ମୁଁ ତା ସହିତ ପଢୁଥିଲି।
କୋଉଠି?
କୋଉଠି?
ଏଇ ଭୁବନେଶ୍ୱରରେ।
ଭୁବନେଶ୍ୱରରେ ପଢୁଥିଲ? କୋଉ କ୍ଲାସରେ ପଢୁଥିଲ ତା ସହିତ?
ଚତୁର୍ଥ କି ପଞ୍ଚମ।
ଓକେ, ତାପରେ ଯୋଗାଯୋଗ କଥା ହଉଥିଲ ତା ସହିତ? କେତେ ଦିନ ହେଲା କଥା ହଉଥିଲ ଏବେ?
ମୁଁ 2024ରେ ତାକୁ ମେସେଜ କରିଥିଲି।
2024ରେ। ଫୋନ ନମ୍ବର ଥିଲା?
ସେତେବେଳେ ମୋ ଫୋନ୍ ନଥିଲା, ମୋ ମା ମୋତେ ଫୋନ୍ ଦେଇନଥିଲେ।
ଆଉ
ଯେତେବେଳେ ମୋତେ ମୋ ମା ଫୋନ୍ ଦେଲେ, ମୋ ସୋସିଆଲ ମିଡ଼ିଆ ଥିଲା, ସେତେବେଳେ ମୁଁ କଥା ହେଇଥିଲି ତା ସହ।
ସୋସିଆଲ ମିଡିଆରେ କଥା ହେଲା?
ହଁ।
ଅମର ତମକୁ କହିଛନ୍ତି ସିଏ ତମକୁ ବାହା ହେବେ ବୋଲି?
ହଁ।
କୋଉଠି ରହୁଛି ଅମର, କ'ଣ କରୁଛି?
ଅମର କୋଉଠି ରହୁଛି? ହଁ, ବାଲେଶ୍ୱର।
ବାଲେଶ୍ୱରରେ।
କ'ଣ କରୁଛି ସେ?
ସେ ବି କିଛି କରୁନି, ସେ କାମ କରୁଥିଲା। ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ଆସିବାର ଥିଲା। ମୁଁ ଓଡିଶା ଆସିବା ପାଇଁ ଚାହୁଁଥିଲି ଜଲ୍ଦି। ମୁଁ ଆମେରିକା ମୋତେ ଟୋଟାଲି ଭଲ ଲାଗିଲାନି। ତ ମୋ ମାଆଙ୍କୁ କିଛି କୁହନି, ମୋ ମା ମୋତେ ଏମିତି କିଛି ବି କରିନାହାନ୍ତି।
ତ 2024ରୁ ଅମର ସହିତ କଥା ହଉଛ?
ହଁ।
ସେ ବିଷୟ ଟିକେ କୁହନ୍ତୁ, କାହାକୁ ଭଲ ପାଉଥିଲେ, କାହିଁକି ଆସିବାକୁ ଚାହିଁଲେ?
ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ସେଥିପାଇଁ ମୁଁ ଆସିବା ପାଇଁ ଚାହୁଁଥିଲି।
ମା ଆପଣଙ୍କୁ ଅପୋଜ କରୁଥିଲେ?
ହଁ।
ମା ବାରଣ କରୁଥିଲେ ଆପଣଙ୍କୁ?
ମାନେ?
ମା କହୁଥିଲେ କି ଅମର ଓଡିଶା ଫେରନି ବୋଲି କହୁଥିଲେ?
ମାନେ ତମ ମା ମନା କରୁଥିଲେ?
ମୋ ମା ରାଜି ନଥିଲେ। ମୋ ମା କହୁଥିଲେ କି ଅମର ଭଲ ପିଲା ନୁହଁ, କିନ୍ତୁ ମୁଁ ଜାଣିଛି ସେ ଭଲ ପିଲା।
ଏବେ ତାକୁ ବାହା ହବ?
ହଁ।
ଏବେ ଅମରକୁ ବାହା ହବ?
ହଁ।
ପାଠ ପଢିବନି? ପାଠ ସେଠି ପଢୁଥିଲ, ଏଠି କିଛି ପାଠ ପଢିବ, କେମିତି ରହିବ? ତା ପାଖରେ ରହିବ? ଅମରକୁ କହୁଛ ଆସିଛ ବୋଲି?
ହଁ।
ଅମର ଜାଣିଛି ତମେ ଆସିଛ ବୋଲି?
ହଁ।
ମୁଁ କହିଛି।
ଦେଖା କରିବାକୁ ଅମର ଦେଖା କରିବାକୁ ରାଜି ଅଛି?
ଅମର ଏବେ କୋଉଠି ଅଛନ୍ତି?
ସେ ବାଲେଶ୍ୱରରେ ଅଛି। ମୁଁ ତାକୁ କଲ୍ କରିକି ଡାକିଲି, ହେଲେ ଏଇ ମ୍ୟାଡ଼ାମ୍ ମୋତେ ଛାଡ଼ୁନାହାନ୍ତି ତା ସହିତ କଥା ହେବା ପାଇଁକା।
ଛାଡୁନାହାନ୍ତି? କଣ କହୁଛନ୍ତି?
ନା, ସେ କହୁଛନ୍ତି କି ବାଲେଶ୍ୱର ନେଇକି ଯିବେ।
ଓକେ, ବାଲେଶ୍ୱର ଗଲା ପରେ ଦେଖା ହବ ଆଉ।
ଓଡ଼ିଆ ମାଟିରେ ଅମର ଅଛି ବୋଲି ଆମେରିକା ମାଟି ଭଲ ଲାଗିଲାନି।
ସେଟା ନୁହଁ, ମୁଁ ମୋ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଛି।
ଓକେ ଓକେ ଓକେ
ଠିକ ଅଛି, କାନ୍ଦନି।
ଓକେ ଓକେ, ଠିକ ଅଛି ମା, କାନ୍ଦନି।
ଭାଇ, ଗୋଟେ 120 କହିଦିଅ।